ଆଜି ଆମେ ବହୁତ ହି ସହଜ ଆଉ ଟେଷ୍ଟି ରେସିପି ବନେଇବା, ଷ୍ଟିମ୍ ଦିଆ ଫୁଲକୋବି ତରକାରୀ। ତାର ଝୋଳ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଶ୍ ଫୁଲକୋବି ଗୋଟେ ନେଇଛି। ଶୀତ ଦିନରେ ହିଁ ଫ୍ରେଶ୍ ଫୁଲକୋବି ମିଳିଥାଏ ଆଉ ବହୁତ ହି ଟେଷ୍ଟି ମଧ୍ୟ ଲାଗିଥାଏ। କେବଳ ଆମେ ଫୁଲରେ ହିଁ ବନେଇବା, ତ ବାହାର ପାର୍ଟସକୁ ଆମେ କାଟି ନେବା। ୟାକୁ ରଖିକି ଆପଣମାନେ ଅଲଗା ତରକାରୀ ମଧ୍ୟ ପକାଇ ପାରିବେ। ତ ଫୁଲକୋବିକୁ ମୁଁ ଟିକେ ବଡ଼ ବଡ଼ ସାଇଜ୍ର କାଟିକି ନେଇଛି। ପରେ ମଝିରେ ଟିକେ କଟ୍ ଲଗାଇଦେବା। ଲୁଣ ହଳଦୀ ଭଲସେ ଲାଗିଥାଏ। ତ ସବୁ କୋବିକୁ ମୁଁ କାଟିକି ରଖିଦେଲି। ଏବେ ଗୋଟିଏ ଜାଗାରେ ପାଣିରେ ହଳଦୀ ପକାଇକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏଥିରେ ଛୋଟ ଛୋଟ ପୋକ ଥାଏ। ତା ସାଙ୍ଗେ କୋବି ଚାଷ କଲାବେଳେ ବହୁତ ପ୍ରକାର ଔଷଧ ସ୍ପ୍ରେ କରିଥାନ୍ତି। ସେସବୁ ବିଷାକ୍ତରୁ ସୁରକ୍ଷା ପାଇବା ଲାଗି ଏ ଷ୍ଟେପକୁ ନିଶ୍ଚୟ କରିନେବେ। ପରେ ଆମେ ବେସର ବନେଇ ନେବା। ସୋରିଷ, ପୋସ୍ତ ଆଉ କଞ୍ଚା ଲଙ୍କାକୁ ଆବଶ୍ୟକ ଅନୁସାରେ ପାଣି ଦେଇକି ବାଟି ନେବା। ଏବେ ହଳଦୀ ପାଣିରେ ରଖିବାର 15ରୁ 20 ମିନିଟ୍ ହେଇସାରିଛି। ପାଣିରୁ ଆମେ ବାହାର କରିନେବା ଆଉ ସାଧା ପାଣିରେ ମଧ୍ୟ 2ରୁ 3 ଥର ଧୋଇକି ରଖିଦେବା। କଢ଼େଇ ଗରମ କରି ନେଇଛି, ତେଲ ମଧ୍ୟ ଦେଇ ନେଇଛି ଆଉ ତେଲ ମଧ୍ୟ ଗରମ ହେଇସାରିଛି। ଧୋଇକି ରଖିଥିବା ଫୁଲକୋବିକୁ ଏବେ ପକାଇଦେବା। ସେଥିରେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଦେବା ହଳଦୀ ପାଉଡ଼ର ଆଉ ମିକ୍ସ କରିନେବା। ପରେ ଦେବା ଆମେ ଲଙ୍କା ପାଉଡ଼ର ଆଉ ଏସବୁକୁ ମିକ୍ସ କରିକି 3ରୁ 4 ମିନିଟ୍ ପାଇଁ ଭାଜି ନେବା। ଏବେ ଫୁଲକୋବି ଭାଜିବାର 3ରୁ 4 ମିନିଟ୍ ହେଇସାରିଛି। ୟାକୁ ଏବେ ଆମେ କାଢ଼ିଦେବା। ପରେ ଟିଫିନ୍ ଡବା ହଉ କି ଯାହା ବି ହଉ, ଗୋଟେ ସେଟ୍ କରିନେବେ। ଟିଫିନ୍ ଡବାରେ ଆମେ ବାଟିକି ରଖିଥିଲେ ବେସର 4 ଚାମଚ ଦେଇକି ଭାଜିକି ରଖିଥିଲେ ଫୁଲକୋବି ଦେଇଦେବା ଆଉ ଗୋଟେ ଟମାଟୋକୁ କାଟିକି ପକାଇଦେବା। ତାପରେ ଦେବା ଲୁଣ, ଆଗରୁ ମଧ୍ୟ ଆମେ ଦେଇଥିଲେ। ତାପରେ ଦେବା ହଳଦୀ ଗୁଣ୍ଡ, ପରେ ଦେବା ଲଙ୍କା ପାଉଡ଼ର ଆଉ ଏସବୁକୁ ଆମେ ମିକ୍ସ କରିଦେବା। ପରେ ଦେବା ଆମେ ଧନିଆ ପତ୍ର ଆଉ ଦେବା କଞ୍ଚା ଲଙ୍କା। ତାପରେ ଆମେ ବନ୍ଦ କରିଦେବା। ଟିକେ ବଡ଼ କଡ଼େଇରେ ପାଣି ଗରମ କରି ନେଇଛି। ଟିଫିନ୍ ବକ୍ସ ବୁଡ଼ିଲା ପରିକି ଟିକେ ବଡ଼ ସାଇଜ୍ର କଢ଼େଇ ମୁଁ ନେଇଛି। ସେଥିରେ ଗୋଟିଏ ଷ୍ଟାଣ୍ଡ ରଖି ନେଇଛି ଆଉ ଟିଫିନ୍ ବକ୍ସକୁ ଦେଇକି ଘୋଡ଼େଇ ଦେବା 20ରୁ 25 ମିନିଟ୍ ପାଇଁ। 20ରୁ 25 ମିନିଟ୍ ଗଲା ପରେ ଗ୍ୟାସକୁ ବନ୍ଦ କରିଦେବା। ପୁଣି 2ରୁ 4 ମିନିଟ୍ ଛାଡ଼ିଦେବା। ତାପରେ କାଢ଼ି ନେବା। ୱାଓ, ବହୁତ ହି ବଢ଼ିଆ ବାସ୍ନା ଆସିବା ସହିତ ଭଲ ବି ଦେଖାଯାଉଛି। ୟାକୁ ଗରମା ଗରମ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟ ଲାଗିଥାଏ। ଆପଣମାନେ ତ ଦେଖିଲେ ବନେଇବା କେତେ ସହଜ ଆଉ ଖାଇବା ମଧ୍ୟ ବହୁତ ହି ଟେଷ୍ଟି ହେଇଥିଲା। ଏଇ ଶୀତ ଦିନିଆ ଫୁଲକୋବିରେ ନିଶ୍ଚୟ ଥରେ ବନେଇବେ, ଖାଇଲେ ଆହୁରି ବନେଇକି ଖାଇବାକୁ ଇଚ୍ଛା ଲାଗିବ। ଏବେ ଖାଇବା ପାଇଁ ଆମର ବିଲକୁଲ ରେଡ଼ି ହେଇଗଲା ଷ୍ଟିମ୍ ଦିଆ ଫୁଲକୋବି ତରକାରୀ। ଏଇ ରେସିପି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଥିଲେ ନିଶ୍ଚୟ ଭଲ ଭଲ ରେସିପି ସେୟାର କରିବି। 20ରୁ 25 ମିନିଟ୍ ଭିତରେ ଷ୍ଟିମ୍ ଫୁଲକୋବି ତରକାରୀ ପରଫେକ୍ଟ ବନିଥିଲା। ପୁଣି ଆସିବି ନୂଆ ରେସିପି ନେଇ। Thank you.